ମାଟ୍ରିକ ଫେଲ୍ କିନ୍ତୁ ଡିଜିଟାଲ ଆରେଷ୍ଟ କରି ଠକିନେଲା ୬,୯୪,୦୦୦ ଟଙ୍କା। ଗୁଜରାଟର ରାଜକୋଟ ଜିଲ୍ଲାରୁ ବିଶାଲ ରମେଶକୁ ଗିରଫ କଲା ପୋଲିସ। ସ୍କାଇପି ଜରିଆରେ ବିଶାଲ ଜଣଙ୍କଠାରୁ ୬,୯୪,୦୦୦ ଟଙ୍କା ଠକି ନେଇଛି। ଅଭିଯୋଗ ପରେ ସାଇବର ଥାନା ପୋଲିସ ଠକ ବିଶାଲକୁ ରାଜକୋଟରୁ ଗିରଫ କରିଛି। ଏଥିସହିତ ଆକାଉଣ୍ଟରେ ୨ ଲକ୍ଷ ଟଙ୍କାକୁ ମଧ୍ୟ ଫ୍ରିଜ୍ କରିଛି ପୋଲିସ। ସେହିପରି ଜଷ୍ଟ ଡାଏଲ୍ ଫେକ୍ ଆକାଉଣ୍ଟ କରି ବଡ଼ ବଡ଼ ବ୍ୟବସାୟୀଙ୍କୁ ଟାର୍ଗେଟ କରୁଥିଲା ଏବଂ ଜଣେ ଠକ ଯିଏକି ଦୀର୍ଘ ଦିନ ହେଲା ତାର ପତିଆରା ବିସ୍ତାର କରିଥିଲା, ସେଭଳି ଏକ ଠକକୁ ସାଇବର ଥାନା ପୋଲିସ ବାନ୍ଧିଛି। ଠକ ମିଲନକୁ ସୁରଟରୁ ଗିରଫ କରାଯାଇଛି। ପୂର୍ବରୁ ଏହି ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଥିଲା। ଜଷ୍ଟ ଡାଏଲ୍ ମାଧ୍ୟମରେ ଏମାନେ ବ୍ୟବସାୟୀଙ୍କଠାରୁ ଠକି ନେଇଥିଲେ ୧୪,୫୦,୦୦୦ ଟଙ୍କା। ଦୁଇ ଦୁଇଟି ମାମଲାରେ ସଫଳତା ପାଇଁ ସବ୍ ଇନ୍ସପେକ୍ଟର ଜ୍ୟୋତିରଞ୍ଜନ ପରିଡ଼ାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ଡିସିପି। ଅନ୍ୟପଟେ ପ୍ରି ଆକ୍ଟିଭେଟ୍ ସିମ୍ ବିକ୍ରି କରି ବନ୍ଧା ହୋଇଛନ୍ତି ବ୍ୟବସାୟୀ। ଭୁବନେଶ୍ୱର କଳିଙ୍ଗ ବିହାର ସ୍ଥିତ ଶୁଭମ କମ୍ୟୁନିକେସନ ଦୋକାନରେ ଚଢ଼ାଉ କରି ବ୍ୟବସାୟୀ କିଶୋର ପାତ୍ରଙ୍କୁ ଗିରଫ କରିଛି ସାଇବର ଥାନା ପୋଲିସ। ତାଙ୍କ ଦୋକାନରେ ବହୁ ପ୍ରି ଆକ୍ଟିଭେଟ୍ ସିମ୍ ବା ପୂର୍ବରୁ ଆକ୍ଟିଭେଟ୍ ହୋଇଥିବା ସିମ୍କୁ ଜବତ କରାଯାଇଛି।
କି ସେ ମାତ୍ର 8th pass କିମ୍ବା ଗୋଟେ ଲେବରର ହିସାବରେ କାମ କରୁଛନ୍ତି, ସେ ଲୋକ ଇଏ ଚିଟିଂରେ ସମ୍ପୃକ୍ତ ଅଛନ୍ତି। ଆମେ ଆମର ଯୋଉ ଇଏ କେସ୍ରେ 6,94,000 ଟଙ୍କା ଚିଟିଂ ହେଇଥିଲା, ତା ଭିତରୁ 2 ଲକ୍ଷ ଟଙ୍କା ତାଙ୍କର ଆକାଉଣ୍ଟରେ ଫ୍ରିଜ୍ ଆମେ କରିବାରେ ସଫଳ ହେଇଥିଲୁ, because କମ୍ପ୍ଲେନେଣ୍ଟ ଟିକେ ଜଲ୍ଦି ରିପୋର୍ଟ କରିଥିଲେ और ସେ 2 ଲକ୍ଷ ଟଙ୍କା ସେ କୋର୍ଟ ମାଧ୍ୟମରୁ ପାଇଯାଇଛନ୍ତି।